Hello friends, good evening. ତ ଇଭିନିଂ ଟାଇମ୍, ଆମେମାନେ ସମସ୍ତେ ଟିକେ ଫ୍ରେଶ୍ ହେଇଗଲୁ ଆଣ୍ଡ ବାହାରିଲୁ ଟିକେ ଭ୍ରମଣ ପାଇଁ। ଆଣ୍ଡ ମୁଁ ସେମ୍ ଡ୍ରେସ୍ ପିନ୍ଧିଛି, ବଟ୍ ଟିକେ ଚେଞ୍ଜନେସ୍ ନେଇ ଆସିଲି ଡ୍ରେସ୍ରେ, ଯେମିତି ଟିକେ ଷ୍ଟାଇଲିସ୍ ଲାଗିବ ବୋଲି। ତ ରିଧି ବି ରେଡ଼ି ହେଇଯାଇଛନ୍ତି, ମୋ ପୁଅ ବି ରେଡ଼ି ହେଇଯାଇଛି, ଚେଞ୍ଜ କରିଦେଇଛନ୍ତି ଡ୍ରେସ୍। ଆଣ୍ଡ ଆମେ ଚାଲିଲୁ ବୁଲିବା ପାଇଁ। ଆଣ୍ଡ ଏବେ ପୁରା ଟପ୍ର ଭ୍ୟୁ ଦେଖିପାରୁଥିବେ ଆପଣ କେମିତି ଲାଗୁଛି। ଏଇଠି ହିଁ ରିସର୍ଟଟା ଏଣ୍ଡ ହେଉଛି। ତ ପାଚେରୀ ବି ବୁଲେଇ ଦେଇଛନ୍ତି, ଦେଖିପାରୁଥିବେ। ଆଣ୍ଡ ଏଇଠି ବକ୍ସ ବକ୍ସ ଲଗେଇକି ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି। ତ ରିଧି ଗଲେ ସେଠି ଟିକେ ବସିବେ। ଆଣ୍ଡ ମୁଁ ଦେଖୁଛି ଆପଣଙ୍କୁ ଚାରୋତରଫ ଭ୍ୟୁ କେମିତି ଅଛି। ଆମେ ପୁରା ଟପ୍ରେ ଅଛୁ, ରିସର୍ଟର ପୁରା ଏଣ୍ଡରେ ଅଛୁ। ଉପରେ ସେ ରିସର୍ଟରେ ଉପରେ ହିଁ ସେ ରଖିଛି ସୁଇମିଂ ପୁଲ୍ ଆଣ୍ଡ ଏମିତି ପାର୍କ ଟାଇପ୍ର ହେଇଛି। ଆପଣ ବସିକି ଯିଏ ବି ଗଲେ ଖାଇବେ, ଟାଇମ୍ ପାସ୍ କରିବେ, ଏନ୍ଜୟ କରିବା ପାଇଁ। ଆଣ୍ଡ ଆପଣ ଦେଖିପାରୁଥିବେ, ସେମାନେ ସବୁ ବଲ୍ ବି ଖେଳୁଛନ୍ତି। ଆକ୍ଚୁଆଲି ବଲ୍ ଦେଉଛି ରିସର୍ଟ ବାଲା, ବଲ୍ ଦେଉଛନ୍ତି ଖେଳିବା ପାଇଁ, ଏନ୍ଜୟ କରିବା ପାଇଁ। ଆଉ ସେମାନେ ସବୁ ବ୍ୟାଚଲର୍ ଆସିଥିଲେ, I think bachelor party ଥିଲା। ତ 12-15 ଜଣ ବୋଧେ ପୁଅ ଆସିଥିଲେ। ସେମାନେ ଫୁଲ୍ ଏନ୍ଜୟ କରିଛନ୍ତି, ଫୁଲ୍। ଆଣ୍ଡ ମୋ ପୁଅ ତାଙ୍କୁ ଦେଖିକି ଇଚ୍ଛା ହେଉଛି ତାକୁ ଖେଳିବା ପାଇଁ। ମ୍ୟୁଜିକ୍ ବାଜୁଛି ବୋଲି ସେ ହାତ ହଲେଇକି ଡ୍ୟାନ୍ସ କରୁଛି, ନିଜକୁ କଣ୍ଟ୍ରୋଲ ବି କରିପାରୁନି, ଦେଖିପାରୁଥିବେ।
Hey, Rishu, clap. Rishu, clap. Hey, clap, clap. Oh, Rishu, Rishu, clap. Clap, clap.
ଏଠି ଆମେ ଇଭିନିଂରେ ଟିକେ ସ୍ନାକ୍ସ ଖାଉଛୁ। ଏଠି ମୋ ପୁଅ ଖାଉଛି ମୁଢ଼ି। ଆଣ୍ଡ ସେଠି ମୁଢ଼ି ମିଳୁଥିଲା, ଭେଲମୁଢ଼ି, ଭେଲପୁରୀ ଯେଉଁ କୁହନ୍ତି, ମୁଢ଼ିରେ ପିଆଜ କାକୁଡ଼ି ସବୁ ପକେଇକି ଝାଲ ମୁଢ଼ି, ହଁ, ତ ସେଇଟା ମିଳିଲା। ଆଣ୍ଡ କଫି, ଚାହା, ଯିଏ ଯାହା ପିଇପାରିବ। ତାପରେ ପକୋଡ଼ା ଛଣା ହେଇଥିଲା, ଭେରାଇଟି ଅଫ୍ ପକୋଡ଼ା। ତ ଆମେ ଟିକେ ଖାଇଦେଲୁ, ପେଟ ପୁରିଗଲା। ଆଣ୍ଡ ଏବେ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଇଭିନିଂ ଟାଇମ୍ ହେଇଯାଇଛି। ଆମେ ଏବେ ଯାଉଛୁ ଇଭିନିଂ ବାହାରକୁ ଥୋଡ଼ା ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ବାହାରେ କେମିତି ନଜାରା ଅଛି, ଚାଲନ୍ତୁ। ଆପଣ ଦେଖିପାରୁଥିବେ, ଇଭିନିଂରେ ଏ ରିସର୍ଟଟା ନା ଆହୁରି ସୁନ୍ଦର ଦେଖାଯାଉଛି। ଏ ଯେଉଁ ଲାଇଟ୍ ଲାଗିଛି ନା, ସେଇଟା ହିଁ ଚାର ଚାନ୍ଦ ଲଗେଇ ଦେଉଛି ପୁରା ରିସର୍ଟ। ଦେଖିପାରୁଥିବେ, ମସ୍ତ ଲାଗୁଛି। ଗଛ, ପ୍ରତିଟି ଗଛ ମୂଳରେ ଗୋଟେ ଗୋଟେ ଲାଇଟ୍ ଲାଗିଛି ଆଣ୍ଡ ଚାରିଆଡ଼େ ପୁରା ଲାଇଟ୍ରେ ହିଁ ଡେକୋରେସନ୍ ହେଇଛି। ମସ୍ତ ଭ୍ୟୁ ଆଣ୍ଡ ବହୁତ ଥଣ୍ଡା ଲାଗୁଥିଲା, ସତରେ ବହୁତ ଥଣ୍ଡା ଲାଗୁଥିଲା। ଚାରିପଟ ଯାକ ଗଛ ଆଣ୍ଡ ପାହାଡ଼ ଉପରେ ବି ଅଛୁ, ମାନେ ବହୁତ ଥଣ୍ଡା ଲାଗୁଥିଲା, ବଟ୍ ଚାଲିବ। ଆଣ୍ଡ ସେ ଉପରେ ବି ଦେଖିପାରୁଥିବେ କେମିତି ଲାଇଟ୍ ଲଗା ହେଇଛି, ଡେକୋରେଟ୍ ହେଇଛି। ତ ଆମେ ସେଠିକି ବି ଯିବା, ଦେଖିବା। ଆଣ୍ଡ ଏବେ ବି ସେମାନେ ସୁଇମିଂ ମାନେ ପୁଲ୍ରେ ଗାଧଉଛନ୍ତି। ଭାଇ, ସେମାନେ ମିନିମମ୍ 3:30 4ଟାରୁ ଗାଧେଇଲେଣି ଏପର୍ଯ୍ୟନ୍ତ। ତାଙ୍କୁ କିଛି ଥଣ୍ଡା ଫଣ୍ଡା ଧରିବନି? ବଟ୍ କିଛି ନାହିଁ, ପୁଅ ପିଲା ନା, ଚଳିବ ସବୁ କିଛି। ପୁରା ମସ୍ତ ଏନ୍ଜୟ କରୁଛନ୍ତି ୟାର, ବକ୍ସ ଫକ୍ସ ବଜେଇକି। କରେଲ ପାରଲ। ହଁ, ଆମ ଘରକୁ ସବୁ ଥିଲା। ତାଙ୍କର ସରିନି ଏପର୍ଯ୍ୟନ୍ତ। ଆମେ ଫଟୋ କିଛି ଉଠେନେ। ହଁ, ସେମାନଙ୍କର ସରିନି, ସେପଟୁ ସେତେବେଳୁ ଗାଧଉଛନ୍ତି। ହଁ, ସେଇମାନେ ସେତେବେଳେ ଗାଧଉଛନ୍ତି।
ଏଠି ଆମ ଲିନୋ ବାହାରେ ଥିଲା, ତ ଆମେ ତାକୁ ଭିତରକୁ ନେଇ ଆସିଛୁ। କାହିଁକି ବାହାରେ ରାତିରେ ରହିବ, ଭିତରେ ସେଫ୍ଟି ନା, ତ ଆମେ ସେଥିପାଇଁ ଭିତରକୁ ନେଇ ଆସିଛୁ। ଆଣ୍ଡ ଆମ ଲିନୋ ଏଣ୍ଟ୍ରି କଲା ରିସର୍ଟରେ ଆଣ୍ଡ ତା ଜାଗାରେ ରହିଗଲା। ୟେସ୍, ବହୁତ ଟାୟାର୍ଡ଼ ହେଇଯାଇଥିବ ସେ, ବହୁତ ବାଟ ଚଲେଇକି ଆସିଛି ଆମକୁ ନେଇକି। ଶୋଇପଡ଼, ଟେକ୍ ରେଷ୍ଟ। ତ ଆମେ ଏଇଠି ଆସିଗଲୁ ଟିକେ ଦୋଳିରେ ଝୁଲାଝୁଲି କରିବା ପାଇଁ। ଦେଖିପାରୁଥିବେ, ଛୋଟ ଛୁଆଙ୍କ ପାଇଁ କେତେ ସାରା ଖେଳଣାର ବ୍ୟବସ୍ଥା ହେଇଛି। ଆଣ୍ଡ ଏଇଟା କ'ଣ ଆକ୍ଚୁଆଲି ମୁଁ ବୁଝିପାରିଲିନି, ଏତେ ସାରା ଖାଲ ଖାଲ, କ'ଣ ବସିବ?
ଚଲୋ।
ଗଳି ହିଁ ପଡ଼ିବ। ତ ଏଠି ଦୋଳି ଖେଳା ଚାଲିଛି।
ଝୁଲି ଝୁଲି ଝୁଲୁ ଝୁଲି ରିଶୁ ଗୋଇ ଇଏ ଭାଇ ରିଶୁ ଭାଇ ହାଇ ରିଶୁ, ଭଲ ଲାଗୁଛି? ହେଇ, अच्छा लग रहा है? ହଁ, ଏନ୍ଜୟ କରୁଛି, ହସୁଛି ଦେଖ। ଡର ଲାଗୁଥିଲେ ସିଏ କାନ୍ଦିଥାନ୍ତା ନା। ଓଇ ହାଇ ବାବା, ଓ ଦେଖ କେତେ ଖୁସି ସିଏ। ଦେଖ ଦେଖ, ହସୁଛି କେମିତି ସେ। କିଛି ଆରେ ଏଠି କ'ଣ କରିବି? ଏଟା ସବୁ ଏପଟ ସେପଟ ହେଇଯାଇଛି, ବସିବି କେମିତି? ସେଟା କ'ଣ? ଆରେ ଏଠି ବି ଅଛି ନା, ମୁଁ ବସି ଅଛି। ଆଚ୍ଛା, ଏଇଟା ଛୋଟ ଛୁଆଙ୍କ ପାଇଁ। ତମେ ତାହେଲେ ଛୋଟ ଛୁଆ? ହଁ, ମାନେ ମୁଁ ବଡ଼ ପିଲା, ତମେ ଛୋଟ ଛୁଆ। ତମେ ଖେଳିପାରିବ, ମୁଁ ଖେଳିପାରିବି। ମୁଁ ଖେଳିଲେ ଭାଙ୍ଗିଯିବ ନାଇଁ। ପଛଟା ଦେଖ, ତମ ପଛଟା। ଚଢ଼ିବେ ନା ସେଥିରେ, ଚଢ଼ିବା ପାଇଁ, ଏଥିରେ ଚଢ଼ିବା ପାଇଁ। ଏଇଟା ବି ମୋ ରାଇଟ୍ ସାଇଡ଼୍ ଦେଖ, ଏଇଟା ବି ଚଢ଼ିବା ପାଇଁ, ଛୋଟ ଛୁଆଙ୍କ ଆକ୍ଟିଭିଟି ଏରିଆ। ୱାଓ, ଇ ୱାଓ, ଇ ୱାଓ, ୱାଓ, ରିଶୁ, ଝୁଲି ଝୁଲୁ ଝୁଲୁ ଝୁଲୁ। ଆଣ୍ଡ ଏଠି ବୁଲି ବୁଲି ରିଶୁ ମାନେ ଥଣ୍ଡା ପବନରେ ଶୋଇ ବି ପଡ଼ିଲା। ତ ଆମେ ନେଇକି ଯାଉଛୁ ତାକୁ ରୁମ୍କୁ, ସେ ଟିକେ ଶୋଇ ପଡ଼ୁ। କାହିଁକିନା ତା ଶୋଇବାଟା ବି ଇମ୍ପୋର୍ଟାଣ୍ଟ। ଦିନ ଯାକ ସେ ଠିକ୍ସେ ଶୋଇନି, ବାସ୍ ଅଧଘଣ୍ଟେ ୟା 15 ମିନିଟ୍ ଶୋଇଛି ସେତିକିରେ। ତାପରେ ଉଠିକି ସେ ଖେଳ ହିଁ ଷ୍ଟାର୍ଟ କରିଦେଇଛି, ଠିକ୍ସେ ଶୋଇନି। ତ ଯଦି ଶୋଇପଡ଼େ, ତାକୁ ଜମା ବି ଡିଷ୍ଟର୍ବ କରିବୁନି, ତାକୁ ନେଇକି ରୁମ୍ରେ ଶୁଆଇଦେବୁ। ଆଣ୍ଡ ତାକୁ ଶୁଆଇଦେଲୁ, ସେ ଆରାମସେ ଶୋଇପଡ଼ିଛି। ଆମେ ତାକୁ ଜଗି ବସିଛୁ। ଆଣ୍ଡ ଚାଲନ୍ତୁ ଦେଖିବା ବାହାରେ କେମିତି ଭ୍ୟୁ ଅଛି ଦେଖିବା। ୱାଓ, ଆରେ ବା, ଡର ବି ତ ଲାଗୁଛି ବାହାରେ, ମାନେ ଚାରିଆଡ଼େ ଅନ୍ଧାର। ତ ମୁଁ ଟିକେ ସାହସ କରିକି ଯାଉଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ହିଁ ବାହାରକୁ, ନହେଲେ ମୋର ସାହସ ବି ହେଉନି ଏକଲା ଯାଇକି ବାହାରେ ବୁଲିବା ପାଇଁ। ଆଉ ଦେଖିପାରୁଥିବେ, ଫ୍ରଣ୍ଟରେ ଯେଉଁ ଲାଇଟ୍ ଲାଗିଛି, ସେଟା ଗୋଟେ ଗାଁ ଯେଉଁ ବାଟ ଦେଇକି ଆମେ ଆସିଲେ। ଆଣ୍ଡ ଚାରିପଟ ଦେଖୁଥିବେ, ପୁରା ଅନ୍ଧାରି ଅନ୍ଧାର ଜଙ୍ଗଲ। ଯଦି ବାଘ ଭାଲୁ କିଏ ଆସିଯିବ ନା, ଭାଇ ସାହାବ, ବାପରେ, ଗଲା। ତ ମୋତେ ବହୁତ ଡର, ମୁଁ ଆଉ ଆଗକୁ ବି ଗଲିନି, ଏଇଠି ହିଁ ବସିକି ଖାଲି ସୁଟ୍ କରିଦେଉଛି। ଆଣ୍ଡ ଏଇଠି ନା ପୁରା ମୟୂର ଆସନ୍ତି କୁଆଡ଼େ, ଆମେ ମର୍ଣ୍ଣିଂରେ ଦେଖିବା।
आवाज़ कैसे हो रहा है देखो। यहाँ रिधि रिधि किसके साथ बात कर रही है और मेरा
ଆଣ୍ଡ ରିଧି ଏଠି ଫୋନ୍ରେ କଥା ହେଉଛନ୍ତି ଆଣ୍ଡ ମୋ ପାଖରେ ପୁଅ ଶୋଇପଡ଼ିଛି। ଆଣ୍ଡ ମୁଁ ଏଇଟା ଲକ୍ କରିଦେଉଛି, କାହିଁକିନା ମୁଁ ସବୁବେଳେ ହିଁ ଭୁଲିଯାଏ ଲକ୍ କରିବାକୁ। କାଳେ ଯଦି ନ ଲକ୍ କରିକି ନ ଯିବୁ, ସେଇପଟୁ କିଏ ଆରାମସେ ବି ରୁମ୍ରେ ପଶିଯିବ।
भूल जाती हूँ उसको लॉक करना।
ଆଣ୍ଡ ଏଠି ମୋ ରିଶୁ ଆରାମସେ ଶୋଇଛି। ତ ସେ ଶୋଇଥାଉ, ମୁଁ ଜମା ବି ଉଠେଇବିନି ତାକୁ। ଆଣ୍ଡ ସେ ଉଠି ପଡ଼ିଲା, ଆମେ ତାକୁ ଉଠେଇବୁ ନାହିଁ, ସେ ଆରାମସେ ଉଠି ପଡ଼ିଲା। ନହେଲେ ଆମେ ଜଣେ ଜଣେ କରିକି ଆସିକି ଖାଇକି ଯାଇଥାନ୍ତୁ, ବଟ୍ ସେ ଉଠି ପଡ଼ିଲା। ଆମେ ଟିକେ ଆସିଯାଇଛୁ।
ईशु के लिए है ना?
ଷ୍ଟାର୍ଟର ନେଇ ଆସିଛୁ। ଆଉ ଦିଦି ଏଠି ଷ୍ଟାର୍ଟର ଖାଇଦେଲା ପରେ ଏଠି ପ୍ରସ୍ତୁତ ଆସୁଛନ୍ତି। ମୋ ପାଇଁ ପରାଠା, ଯେଉଁ ନାନ୍ ଆଉ ୱାଟରମେଲନ୍ ଆଣିଛି, ସେ ଟିକେ ଖାଇବ।
रिशु रो।
ମୁଁ ପୁଅକୁ ଟିକେ ଖୁଆଇଦେଲି କ'ଣ ସେଥିରୁ ୱାଟରମେଲନ୍, ଦହି ଆଣ୍ଡ ସେ ଯେଉଁ ନାନ୍ ଥିଲା। ତାପରେ ରିଧି ତା ଭିତରେ ଖାଇଦେଲେ। ତାପରେ ରିଧି ତାକୁ ଧରିଲେ ଆଣ୍ଡ ମୁଁ ଏବେ ମୋ ଡିନର୍ କମ୍ପ୍ଲିଟ୍ କରୁଛି। ରିଶୁକୁ ଦେଖିଲେ ଜଣାପଡ଼ୁଛି ସେ ବହୁତ ଟାୟାର୍ଡ଼, ତା ଆଖିରେ ଆଖିଏ ନିଦ, ବଟ୍ ସିଏ ଦେଖନ୍ତୁ, ସେ ସମସ୍ତଙ୍କୁ ଅନଉଛି, ବୁଲୁଛି, ଜମା ବି ମାନେ ଜଣେଇବାକୁ ଦେଉନି କି ମୋତେ ନିଦ ଲାଗିଲାଣି। ନହେଲେ ମାମା ନେଇକି ତାକୁ ଶୁଆଇଦେବ ନା। ଆରାମସେ ଦେଖନ୍ତୁ, କାହା କଥା ଗୋଟେ ଶୁଣୁଛି ମନ ଧ୍ୟାନ ଦେଇକି। ଆଣ୍ଡ ଏଇଟା ସେ ରେସର୍ଟ ତରଫରୁ ମିଳିଥିଲା। ଏଇଟା ପିନ୍ଧିକି ହିଁ ତମେ ତା ଭିତରେ ବୁଲାବୁଲି କରିବ ଆଣ୍ଡ ରେଷ୍ଟୁରାଣ୍ଟକୁ ଯାଇପାରିବ ଖାଇବା ପାଇଁ, ନହେଲେ allow ନାହିଁ।
ତ ଆମେ ମାନେ ଏବେ ଖାନା ପିନା ଖତମ କରିକେ ଆସିଗଇଛୁ ଆଣ୍ଡ ଏଠି ରିଧି ଆଉ ପୁଅ ଖେଳୁଛନ୍ତି।
ଟଙ୍ଗ ଟଙ୍ଗ ଟଙ୍ଗ।
ବହୁତ ଥକି ଯାଇଛି। ଥକିଗଲେ ବି ଇଚ୍ଛା ହଉନି ବୁଲିବାକୁ, ଆହୁରି ଇଚ୍ଛା ହଉଛି। ଆଉ ସେ ଟୋକା ତ ବୁଲିବା ପାଇଁ ହିଁ କହୁଛି। ଦେଖ ରିଶୁ, ଶୋଇବନି କି ବାବା ଆଜି? ହଁ। ସେ ଜମା ବି ଶୋଉନି, ଖାଲି ବୁଲିବି, ଖେଳିବି। ତାର ଆଜି ଗୋଟେ ମାନେ ମନ ହେଇଛି ଖେଳିବା ପାଇଁ। ଆକ୍ଚୁଆଲି ସେ ପଇସା ବସୁଲ କରିଦେଲା, ଖାଲି ବୁଲିକି ଖେଳିକି ନ ଶୋଇକି। ହଁ, ଆମେ ଯେତିକି ବୁଲିନୁ, ସେ ସବୁ ଖାଲି ବୁଲୁଛି, ଖାଲି କହୁଛି ମୁଁ ବୁଲିବି, ଖେଳିବି। ଘର କଣ କଣ ମାନେ ଯାଇକି ବୁଲିକି ଖେଳିକି ଆସିଗଲା। ଆଣ୍ଡ ଗୋଟେ ପିମ୍ପୁଡ଼ି ଥିଲେ ଗୋଟେ ଜାଗାରେ, ତାକୁ ଯାଇକି ନଖ ମାରି ସେମାନଙ୍କୁ ଉଠେଇକି ଘର ସାରା କରିଦେଲା। ଏ ରିଶୁ, ନୋ।
ଆଣ୍ଡ ଏଠି ଏଇ ଡ୍ରେସ୍ଟା ରିଧି ମୋ ପାଇଁ ନେଇକି ଆସିଛନ୍ତି ଆଣ୍ଡ ମୋତେ ଦେଲେ, କହିଲେ ଯାଅ, ଫଟାଫଟ ରେଡ଼ି ହେଇଯାଅ ଆଣ୍ଡ କେକ୍ କଟିଂ କରିବା। ଆଣ୍ଡ ମୋତେ ଏଇ ଡ୍ରେସ୍ ବିଷୟରେ କିଛି ବି ଜଣାନଥିଲା। ହଠାତ୍ କହିଲେ କି ମୁଁ ଯାଉଛି, ସେଇ ଯେଉଁ କାର୍ ପାର୍କିଂ ଯେଉଁ କରିଥିଲି ସେଠି କିଛି ପ୍ରୋବ୍ଲେମ୍ ହେଇଛି, ତ ମୁଁ ତାକୁ କାର୍ ଟିକେ ବାହାର କରିବାର ଅଛି, ମୋତେ ଡାକିଛନ୍ତି, ମୁଁ ଯାଉଛି। କିନ୍ତୁ ଦେଖିଲା ବେଳକୁ ସେ ଯାଇକି ବାସ୍ ଡ୍ରେସ୍ ଧରିକି ଆସିଲେ। ଆଣ୍ଡ ହଁ, ସେଥିପାଇଁ ମୋତେ ଡାଉଟ୍ ହେଉଥିଲା। ଆଣ୍ଡ ସେଥିପାଇଁ ସେ ମୋତେ କ'ଣ କରୁଥିଲା ନା, କାର୍ ଡିକି ଖୋଲିବାକୁ ଦେଉନଥିଲେ, କାର୍କୁ ଯିବା ପାଇଁ ଦେଉନଥିଲେ, ବାସ୍ ଫ୍ରଣ୍ଟରେ ବସ, ଆସ। ଆଚ୍ଛା, ଏବେ ମୋତେ ବୁଝିଲି କି ଏଇଥିପାଇଁ ମୋତେ କାର୍ ଡିକି ଖୋଲିବାକୁ ଦେଉନଥିଲେ ୟା କାର୍ ପାଖକୁ ଯିବାକୁ ମନା କରୁଥିଲେ। କିଛି ବି ସାମାନ ଆଣିଲା ବେଳକୁ ବି ମୋତେ ମନା କଲେ, ତମେ ଯାଅ, ମୁଁ ନେଇକି ଯାଉଛି। ଆଚ୍ଛା, ଏଇଆ ତାହେଲେ ପ୍ଲାନିଂ। ଏନିୱେଜ୍, ତ ମୋତେ ତ ଡ୍ରେସ୍ଟା ବହୁତ ହିଁ ଭଲ ଲାଗୁଛି।
ତ ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି ଜଣାଅ।
ଆଣ୍ଡ ଇଏ ରହିଲା ମୋ ବର୍ଥଡେ କେକ୍। ଏଇଟା ବି ମୁଁ ଏବେ ଦେଖୁଛି ବର୍ଥଡେ କେକ୍। ମୁଁ କିଛି ବି ଜାଣିଲା, ଡ୍ରେସ୍ ଦେଖିଥିଲି ନା କେକ୍ ଦେଖିଥିଲି, ବାସ୍ ଏବେ ହିଁ ଦେଖିଲି। ମସ୍ତ ହେଇଛି, ଭଲ ଅଛି ଲାଗୁଛି, ଟେଷ୍ଟ ବି ଭଲ ଥିବ। ଆଣ୍ଡ ଏଠି ରିଧି ରାଜାକୁ କଲ୍ କରୁଛନ୍ତି। ରାଜା ମିନ୍ସ ମୋ ଭାଇକି ଫୋନ୍ କରୁଛନ୍ତି ଭିଡ଼ିଓ କଲ୍ରେ। ଆଣ୍ଡ ଚାଲନ୍ତୁ କେକ୍ କଟିଂ କରିବା।
Happy birthday to you. Happy birthday to you.
And ଏଠି ସେ ଶଳା ଭଉଣୀ ବସିକି କଥା ହେଉଛନ୍ତି କ'ଣ। ଆଣ୍ଡ ମୁଁ ଯାଉଛି କିଛି ଫଟୋସୁଟ୍ କରିଦିଏ ଆଣ୍ଡ କିଛି ରିଲ୍ ବନେଇଦିଏ ଏଇ ଡ୍ରେସ୍ରେ। ଆଣ୍ଡ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍ଟି, ମୋତେ କମେଣ୍ଟ କରିକି ନିହାତି କୁହନ୍ତୁ। ଆଣ୍ଡ ଏ ରିସୋର୍ଟକୁ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି କୁହନ୍ତୁ। ଆଣ୍ଡ ଏ ଡ୍ରେସ୍ରେ ମୁଁ ଆଜି କେମିତି ଦେଖାଯାଉଛି, ସେଇଟା ବି ମୋତେ କମେଣ୍ଟ କରିକି କୁହନ୍ତୁ। କହିବେ ନା? ଠିକ୍ ଅଛି, ତ ରହିଲି, ବାଏ।